ଜଗାରେ ମୋ ଜଗାରେ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ତ ପୁରା ପ୍ରବଳ ବର୍ଷା, ସାଇକ୍ଲୋନ୍ର ଆଲର୍ଟ ହେଇଛି। ଆଉ ତ ଆମର ଏଇ ଭୁବନେଶ୍ୱର ତ ବେଶୀ ତ ବର୍ଷା ତ ମାନେ ସାଇକ୍ଲୋନ୍ର କିଛି ନାହିଁ, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଆଜି ମୁଁ ଘରେ ବି ରହିଛି, କାମ କରିବି। ଅଫିସ୍ ଯିବା ପାଇଁ ଚାହୁଁନି। ପ୍ରବଳ ବର୍ଷା, ବାହାରୁ କେତେ ଜୋର ବର୍ଷା ହେଉଛି। ସକାଳୁ ବର୍ଷା ପୁରା ଯାହାକୁ କହନ୍ତି ଧୂଆଁଧାର ବର୍ଷା ହେଉଛି। ଟିକେ ଗ୍ୟାପ୍ କରିଥିଲା, ଅଧଘଣ୍ଟା ବର୍ଷା ଛାଡ଼ିଥିଲା, କିନ୍ତୁ ପୁରା ମେଘୁଆ ପାଗ କରିଥିଲା, ପ୍ରବଳ ବର୍ଷା। ଆଜି ସ୍କୁଲ ଯିବୁନି କି? ଯିବୁ। ପ୍ରବଳ ବର୍ଷା ହେଉଛି, ହେଲା। ବର୍ଷା ସରିଲେ ଯିବ ତ? ଓକେ। ବର୍ଷା ପୁରା ସାଂଘାତିକ ହେଉଛି। ଭୁବନେଶ୍ୱରର ସାଇକ୍ଲୋନର ଦୃଶ୍ୟ, ପୁରା ମେଘ, ଅନ୍ଧାକାର ମେଘ। ଆଜି ସାଇକ୍ଲୋନ୍ ଆଲର୍ଟ ପାଇଁ ମୁଁ ଅଫିସ୍ ଯାଇନି, ଘରେ ରହି କାମ କରୁଛି। ଗୁଗୁଲ ବି ବହୁତ କାନ୍ଦିଲା। କାନ୍ଦିଲା ପରେ ଗୁଗୁଲ କି କହିଲା ମୁଁ ଘରେ ଟିକେ ଯିବି, ଡେ କେୟାର ଯିବି। ଡେ କେୟାରରେ ତାଙ୍କର ବି ଛୁଟି ମେସେଜ୍ ଆସିଗଲାଣି ଯେ ତାକୁ 5ଟା ସୁଦ୍ଧା ସେ ବି ଗୁଗୁଲକୁ ଛୁଟି କରିଦେବେ। ମୁଁ ତାକୁ କହିଲି, ନାଇଁ, ତୁ ଯାଆନି, ବର୍ଷା ପ୍ରବଳ ହେଉଛି, ତୁ ରହ ବୋଲି ଘରେ। ସେ ଆକ୍ଚୁଆଲି ଆମେ ଯେଉଁଠି ରହୁଛୁ ତା ପାଖରେ ଡେ କେୟାର ଅଛି, ସେଥିପାଇଁ ତାକୁ ନେଇକି ମୁଁ ଛାଡ଼ିକି ଆସିଛି। ତାକୁ 5ଟା ବେଳେ ଯାଇକି ତା ପୂର୍ବରୁ ମୁଁ ତାକୁ ଯାଇ ନେଇ ଆସିବି। ଅଫିସର କାମ ବି ଅଛି, ଅଫିସ୍ କାମ ଟିକେ ଜଲ୍ଦି ସାରିଦିଏ, ଗୁଗୁଲ ଆଣିବାକୁ ଯିବି। ଆଜି ଇଭିନିଂରେ ବି ମୋତେ ଗୋଟେ ଜାଗାରେ ଯିବାର ଥିଲା। ଦେଖିବା, ଆକ୍ଚୁଆଲି ଆମର ଲ୍ୟାଣ୍ଡଫଲ୍ ଯେଉଁ ଟାଇମିଂ ଅଛି ଆମକୁ ଡିକ୍ଲେୟାର କରାହେଇଛି, ତାପରେ ଯଦି ବର୍ଷା ପବନ ହେବ ତ ସେଠିକି ମୋତେ ଯିବାଟା ବି କ୍ୟାନସଲ୍ କରିବାକୁ ପଡ଼ିବ। ଦେଖୁଛି ମାନେ ବର୍ଷାର କ'ଣ। ଏବେ ଜଷ୍ଟ ଟିକେ ବର୍ଷା, ଏବେ ଟିକେ ବର୍ଷା ଛାଡ଼ିଛି, ବହୁତ ଭଲ ଅଛି। ବର୍ଷା ନାହିଁ, ବର୍ଷା ନାହିଁ, ପୁରା ଛାଡ଼ିଛି। ବହୁତ ସମୟ ହେଲା ଟିକେ ଛାଡ଼ିଛି। ଏବେ ପୁରା ପାଗ ବହୁତ ଭଲ ଅଛି। ବର୍ଷା ଟିକେ ଛାଡ଼ିଛି ଆକ୍ଚୁଆଲି, କିନ୍ତୁ ପୁରା ଆକାଶ ପୁରା ଅନ୍ଧାର କରି ରଖିଛି। ଏବେ ଜଷ୍ଟ 10-15 ମିନିଟ୍ ବର୍ଷା ଛାଡ଼ିଛି। ଆଜି ଇଭିନିଂରେ ମୋତେ ଜଗତସିଂହପୁର ଯିବାର ଥିଲା, ତ ଏଇ ବର୍ଷା ଏପର୍ଯ୍ୟନ୍ତ ପାଗ ଦେଖିକି ଏବେ ବି ଜଷ୍ଟ ବର୍ତ୍ତମାନ ଟାଇମ୍ ହେଇଛି, ଟାଇମ୍ 2ଟା 5 ହେଇଛି। ତ ଏ ପାଗ ଦେଖିକି ବର୍ତ୍ତମାନ ମୁଁ ପ୍ଲାନ୍ କ୍ୟାନସଲ୍ କଲି, ଆଉ କାରଣ ମୋତେ ଲାଗୁନି ବର୍ଷା ଛାଡ଼ିବ, ତ ଯିବା ପାଇଁ ମୁଁ ବର୍ତ୍ତମାନ କ୍ୟାନସଲ୍ କଲି ଯିବା ପାଇଁ ଆମକୁ ଜଗତସିଂହପୁର। ବର୍ଷା ମାନେ ଜଷ୍ଟ ଏବେ ଷ୍ଟାର୍ଟ ହେଇଛି 2ଟା 5ରେ, ତ ସାଂଘାତିକ ବର୍ଷା ହେଉଛି। ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ଗୁଗୁଲ ଆଣିବା ପାଇଁ। ଗୁଗୁଲର ବର୍ଷା ବି ଛାଡ଼ି ଯାଇଛି। ସେମାନେ 5ଟାରେ କହିଥିଲେ ବାହାରିବା ପାଇଁ, 5ଟାରେ ବର୍ତ୍ତମାନ ଟାଇମ୍ ହେଇଯାଇଛି। ଆଉ 5ଟା ବାଜିବାକୁ ଟାଇମ୍ ହେଇନି, ଆଉ 5 ମିନିଟ୍ ବାକି ଅଛି। ବର୍ତ୍ତମାନ ମୁଁ ବି ରେଡ଼ି ହେଇଗଲି, ବର୍ତ୍ତମାନ ଗୁଗୁଲକୁ ଆଣିବାକୁ ଯିବା। ଅଫିସର କାମ ସରିଯାଇଛି, ଆଉ ତ ଗୁଗୁଲକୁ ଡେ କେୟାର ଛାଡ଼ିଥିଲି। ସେମାନେ କହିଥିଲେ, ମେସେଜ୍ କରିଥିଲେ ବି 5ଟା ସୁଦ୍ଧା ପିଲାଙ୍କୁ ଆସି ନେଇଯିବେ। ବର୍ତ୍ତମାନ ଟାଇମ୍ ହେଇଯାଇଛି ଆଉ କାମ ବି ସରିଯାଇଛି ମୋର ମ୍ୟାକ୍ସିମମ୍ କାମ, ଅଫିସ୍ କାମ। ଚାଲନ୍ତୁ ଯିବା, ଗୁଗୁଲ ନେଇକି ଆସିବା। ସ୍କୁଟିରେ ଯିବି। ପାଗ ପୁରା ଅନ୍ଧାର ହେଇକି ଅଛି, ବର୍ଷା ଏବେ ଟିକେ ଛାଡ଼ିଛି। ଗୁଗୁଲ ଡେ କେୟାରରେ ପହଞ୍ଚିଗଲେଣି। ଗୁଗୁଲ ଡେ କେୟାରରେ ପହଞ୍ଚି ଯାଇଛି। ଏବେ ବର୍ତ୍ତମାନ ଆଣିବା ଗୁଗୁଲ ଡେ କେୟାର ଫଟୋ। ଆସିଗଲା ହିରୋ। କ'ଣ ହେଇଛି କିରେ? ହଁ, କ'ଣ ହେଇଛି? କ'ଣ ହେଉଛି? ବର୍ଷା। ସାର୍ଟ ଟେକୁଛି କାହିଁ? ହଁ, ଆମେ ବାହାରୁଛୁ ବର୍ତ୍ତମାନ। କ'ଣ ଡେ କାଲି ଛୁଟି? ସ୍କୁଲରୁ ଆଣୁଛୁ କି ଖାଇବା ଜିନିଷ?
ଓହୋ, pencil box.
Two pencil box.
Two pencil box, ଗୋଟେ କଲର୍ ବକ୍ସ, ଗୋଟେ ପେନସିଲ୍ ବକ୍ସ। ଡ୍ରଇଂ ସାର୍ ଆସିଥିଲେ ଆଜି?
ହଁ।
କ'ଣ ଶିଖେଇଲେ?
ରେନିକୋଟ୍।
ହଁ।
ରେନିକୋଟ୍ କଣ ପିନ୍ଧିଲା?
ରେନିକୋଟ୍ ବର୍ଷା ହେଲାନି ବା।
ଓ, ଏବେ ବାସ୍ ହେଲା।
ଡ୍ୟାନ୍ସ।
Probably already turned into a screw because he doesn't have enough energy.
Maybe I could help you.
Surely. Let's start with you picking us up. We're just exhausted from running.
3, 4, 5.
In a dangerous grows weak, gets sluggish, and then goes into hibernation, turning into a screw. This bad luck happens when a Fixie doesn't get charged up from being inside of a device. That's why Fixies always work inside of machines, so they can stay charged up with energy.
40 ମାନେ 40। ଓଡ଼ିଆରେ, ଓଡ଼ିଆ ତମେ ଓଡ଼ିଆ ଲେଖୁଛ ବା।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15।
16, 17, 18, 19, 20, ତାପରେ 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 4 0 40।
24, ଇଏ।
4 1 41।
In there for a week already. He doesn't have the energy to
4 1 41, 4 2 42, 4 3 43, 4 4 44, 4 5 45, 4 6 46, 4 7 47,
Magnet.
4 8 48।
First of all,
ଓଲଟା ଓଲଟା ହେଲା।
not every kind of metal is attracted by magnet.
4 9 49।
It's an easy thing to see for yourself. Just get a magnet.
9।
You probably have one in your house.
5 0 50।